କଟକ ଲୋକସଭା ଆସନ ପାଇଁ ଶେଷ ହୋଇଛି ଚତୁର୍ଥ ରାଉଣ୍ଡ ଫଳାଫଳ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର 43,404 ଖଣ୍ଡ ଭୋଟ, ବିଜେପିରୁ ଭର୍ତ୍ତୃହରି ମହତାବ 49,508 ଖଣ୍ଡ ଭୋଟ, କଂଗ୍ରେସ ସୁରେଶ ମହାପାତ୍ର 9224 ଖଣ୍ଡ ଭୋଟ ହାତେଇ ସାରିଛନ୍ତି। ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ 6104 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। କଟକ ଲୋକସଭା ଆସନ ପାଇଁ ଶେଷ ହୋଇଛି ଚତୁର୍ଥ ରାଉଣ୍ଡ ଫଳାଫଳ। ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର 43,404 ଖଣ୍ଡ ଭୋଟ, ବିଜେପିରୁ ଭର୍ତ୍ତୃହରି ମହତାବ 49,508 ଖଣ୍ଡ ଭୋଟ, କଂଗ୍ରେସ ସୁରେଶ ମହାପାତ୍ର 9224 ଖଣ୍ଡ ଭୋଟ ହାତେଇ ସାରିଛନ୍ତି। ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ 6104 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।